ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୂରିଛି ମାସେ, ଆଉ ଏହା ଭିତରେ ଆଉ ଗୋଟେ ଟ୍ରେନ୍ଟି ବଗିରୁ ଲାଇନଚ୍ୟୁତ ହୋଇଛି। ତେବେ ସେପଟେ କୁହାଯାଉଛି, ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣା ଥମିବାର ନାଁ ଧରୁନି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିଭିନ୍ନ ସ୍ଥାନରେ ଟ୍ରେନ୍ ବଗି ଲାଇନଚ୍ୟୁତ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ପାରାଦୀପ ରଙ୍ଗିଆଗଡ଼ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ସହିତ ଇଞ୍ଜିନର ୭ଟି ଚକା ଟ୍ରାକରୁ ବାହାରି ଯାଇଥିବା ଦେଖିବାକୁ ମିଳିଛି। ଏହି ମାଲବାହୀ ଟ୍ରେନ୍ଟି ପାରାଦୀପ ରିଫାଇନାରୀରୁ ପେଟକୋକ୍ ନେଇ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିବା ଖବର ମିଳିଥିଲା। ତେବେ ରେଲୱେ ତରଫରୁ ଏହି ମାଲବାହୀ ଟ୍ରେନ୍କୁ ଲାଇନଚ୍ୟୁତ ହୋଇଥିବା ଇଞ୍ଜିନର ମରାମତି କାର୍ଯ୍ୟ ଜାରି ରହିଛି। ତେବେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲେ ମଧ୍ୟ ଏଥିରେ କିଛି କ୍ଷୟକ୍ଷତି ଘଟିନଥିବା ସୂଚନା ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।